ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଶେଷରେ ହୋଇଛି ଅପେକ୍ଷାର ଅନ୍ତ। ଲୋକାର୍ପିତ ହେଲା କଟକ ତ୍ରିଶୁଳିଆ ସେତୁ। ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ନାମିତ ଏହି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ପରେ ଏବେ ଢେଙ୍କାନାଳରେ କଙ୍ଗାରୁ କୋର୍ଟ। ପ୍ରଶାସନ ବିଫଳ, ମରଣାତ୍ମକ ଆକ୍ରମଣର ଶିକାର ହେଲେ ପୀଡ଼ିତ। ଗୋ ଚାଲାଣକାରୀଙ୍କ ଆନ୍ଧ୍ର ପର୍ଯ୍ୟଟକଙ୍କୁ ମାଡ଼ ମାରିବା ଘଟଣା, ଆଦିବାସୀ ଯୁବ ସମାଜ ପକ୍ଷରୁ ତୀବ୍ର ପ୍ରତିକ୍ରିୟା, ଅଭିଯୁକ୍ତଙ୍କ ଗିରଫ ଦାବି। ଏବଂ ଭାରତ ହରାଇପାରେ ସ୍ୱର୍ଣ୍ଣ ପଦକ। ଏସିଆନ୍ ଚାମ୍ପିୟନ ସଟପୁଟ ଖେଳାଳି ମନପ୍ରୀତ କୌରଙ୍କ ନାଁରେ ନିଷିଦ୍ଧ ଷ୍ଟିମୁଲାଣ୍ଟ ବ୍ୟବହାର କରିଥିବା ଅଭିଯୋଗ ଡୋପ୍ ଟେଷ୍ଟରୁ ହେଲା ପ୍ରମାଣିତ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୀର୍ଘ 7 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଲୋକାର୍ପିତ ହୋଇଛି କଟକ ତ୍ରିଶୁଳିଆ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁକୁ ଆଜି ଉଦ୍ଘାଟନ କରିଛନ୍ତି। ଏହାକୁ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ନାମିତ କରାଯାଇଛି। ଏହି ବ୍ରିଜ୍ ଯୋଗୁଁ କଟକ ଭୁବନେଶ୍ୱର ମଧ୍ୟରେ ଯାତାୟାତ ଆହୁରି ସୁବିଧାଜନକ ହେବ। ଜୁଡିସିଆଲ ଏକାଡେମୀ ଛକରୁ ଆରମ୍ଭ ହୋଇଥିବା ଏହି ବ୍ରିଜ୍ ସିଧାସଳଖ ଭୁବନେଶ୍ୱରକୁ ଯୋଡ଼ି ହୋଇଛି। 114 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ସେତୁର କାମ 2011ରୁ ଆରମ୍ଭ ହୋଇଥିଲା। ଅନୁଗୁଳ ପରେ ଏବେ ଢେଙ୍କାନାଳରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ପ୍ରଶାସନର ଶତଚେଷ୍ଟା ପରେ ବି ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ବ୍ରହ୍ମାନନ୍ଦ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ପରିବାର। ଫଳରେ ଜୀବନ ବଞ୍ଚାଇବା ପାଇଁ ଭିଟାମାଟି ଛାଡ଼ି ଜଣଙ୍କ ଘରେ ଆଶ୍ରୟ ନେବା ସହ ଥାନାରେ ଅଭିଯୋଗ କରିଛନ୍ତି ଏହି ପରିବାର। ଅନୁଗୁଳ ପରେ ଏବେ ଢେଙ୍କାନାଳରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ପ୍ରଶାସନର ଚେଷ୍ଟା ପରେ ବି ବ୍ରହ୍ମାନନ୍ଦ ନାମକ ଜଣେ ପରିବାରକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଗାଁ ଲୋକେ। ଫଳରେ ଅନ୍ୟ ଗାଁରେ ଯାଇ ଜୀବନ ବଞ୍ଚାଉଛନ୍ତି ବ୍ରହ୍ମାନନ୍ଦ ଓ ତାଙ୍କ ପରିବାର। ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ସୋଗରପଶି ଗ୍ରାମର ସୁବର୍ଣ୍ଣପୁର ସାହିରେ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ସଦର ଥାନା ସୋଗରପଶି ସୁବର୍ଣ୍ଣପୁର ସାହିରେ ଗତ 10 ଦିନ ତଳେ ବ୍ରହ୍ମାନନ୍ଦ ସେନାପତି ନାମକ ଜଣେ ବ୍ୟକ୍ତି ଅନ୍ୟ ସ୍ଥାନରୁ ଆସି ଘର ଖଣ୍ଡେ କରିଥିଲେ। ତେବେ ଘର ତିଆରି କରି ସେ ଆଉ 25 ଫୁଟ ଏକର ଜାଗା ରାସ୍ତା ପାଇଁ ଛାଡ଼ିଥିଲେ। ତଥାପି ଗ୍ରାମବାସୀମାନେ ସେଠାରେ ଆଉ 5 ଫୁଟ ରାସ୍ତା ଦେବା ପାଇଁ ଜବରଦସ୍ତି କରିଥିଲେ। ଏହି ଘଟଣାରେ ପ୍ରଶାସନ, ପୋଲିସ ଓ ତହସିଲଦାର ପହଞ୍ଚି ଏହାର ସମାଧାନ କରିଥିଲେ ମଧ୍ୟ ଗ୍ରାମବାସୀମାନେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ। ଏପରିକି ଗତ 2 ମାସ ହେବ ବ୍ରହ୍ମାନନ୍ଦଙ୍କ ପରିବାରକୁ ନିଆଁ ପାଣି ବାଛନ୍ଦ କରାଯାଇଥିଲା। ଏଥିସହ କଙ୍ଗାରୁ କୋର୍ଟ ମାଧ୍ୟମରେ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଥିଲେ। ତେବେ ଗତ ରାତିରେ ଗ୍ରାମବାସୀମାନେ ବ୍ରହ୍ମାନନ୍ଦଙ୍କ ଘରେ ପଶି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏହାପରେ ବ୍ରହ୍ମାନନ୍ଦଙ୍କ ପରିବାର ଜୀବନ ବଞ୍ଚାଇବା ପାଇଁ 2 କିଲୋମିଟର ଦୂରରେ ଜଣଙ୍କ ଘରେ ଭୟରେ ଜୀବନଯାପନ କରୁଛନ୍ତି। ଏଥିସହ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଥାନାରେ ଅଭିଯୋଗ କରିଛନ୍ତି। ଥାନାରେ ଅଭିଯୋଗ ପରେ ଥାନା ବାବୁ ଓ ତହସିଲଦାର ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଜଏନ୍ କରିଛି ଥାନା ନୂଆ ସୋଗରପଶିରେ ଏମିତି ଗୋଟେ ଘଟଣା ହେଇଛି। ସେ ବ୍ରହ୍ମାନନ୍ଦ ସେନାପତି ତାଙ୍କର କ'ଣ କାନ୍ଥ ଭାଙ୍ଗି ଦେଇଛନ୍ତି ଗାଁ ଲୋକ ମିଶିକି ରାତିରେ। ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଏବେ ତରଭା ବିଟ୍ ଅଫିସର ଆମର ଏଏସ୍ଆଇ ପାଣିବାବୁ କଥା ହେଉଥିଲେ। ସେଥିପାଇଁ ଗୋଟେ କେସ୍ ଗୋଟେ ହେଉଛି। ତାପରେ ଯାହା ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗତ 14 ତାରିଖରେ ଗୋ ଚାଲାଣକାରୀଙ୍କ ଆନ୍ଧ୍ର ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ରାୟଗଡ଼ା ଜିଲ୍ଲା ଆଦିବାସୀ ଯୁବ ସମାଜ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଯୁବ ସମାଜ ପକ୍ଷରୁ ଏକ ଦାବିପତ୍ର ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରାଯାଇଛି।
ଗତ 14 ତାରିଖ ଦିନ ଆନ୍ଧ୍ର ପର୍ଯ୍ୟଟକଙ୍କୁ ଗୋଚାଲାଣକାରୀଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ଜିଲ୍ଲା ଆଦିବାସୀ ଯୁବ ସମାଜ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଦିବାସୀ ଯୁବ ସମାଜର ସଭାପତି ପ୍ରତାପ ପୁଆଲାଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଯୁବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ତେବେ ଆଦିବାସୀ ଯୁବ ସମାଜ ପକ୍ଷରୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଗୁଆମାଳ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗର ମିଳିତ ଚଢ଼ାଉ ହୋଇଛି। ଏହି ଚଢ଼ାଉରେ କରତକଳ ସିଲ୍ ସହ ବେଆଇନ ଭାବେ ସଂଗ୍ରହ ହୋଇଥିବା କାଠ ମଧ୍ୟ ଜବତ ହୋଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ସମେତ ଭିଜିଲାନ୍ସ ବିଭାଗୀୟ ଅଧିକାରୀଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଗୁଆମାଳ କରତକଳ ଉପରେ ଭିଜିଲାନ୍ସ ଓ ବନ ବିଭାଗର ମିଳିତ ଚଢ଼ଉ ହୋଇଛି। ଏହି ଚଢ଼ଉରେ କରତକଳ ସିଲ୍ ସହିତ ବେଆଇନ ଭାବେ ସଂଗ୍ରହ ହୋଇଥିବା କାଠ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ରଙ୍କ ସମେତ ଭିଜିଲାନ୍ସ ବିଭାଗୀୟ ରେଞ୍ଜ ଅଧିକାରୀ, ଫରେଷ୍ଟର, ଜିଲ୍ଲା ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ଭାବେ ଦୀପକ କୁମାର ରାଓ ଏବଂ ଚାନ୍ଦବାଲି ବନ ବିଭାଗର ରେଞ୍ଜ ଅଧିକାରୀଙ୍କ ସମେତ ଫରେଷ୍ଟରଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ତେବେ ଏହି ଚଢ଼ଉର ପ୍ରାରମ୍ଭରେ ଭିଜିଲାନ୍ସ ବିଭାଗ ଓ ବନ ବିଭାଗ ମଧ୍ୟରେ ତାଳମେଳ ଖାଉନଥିବା ଓ କିଛି ସମୟ ଲାଗି ଉଭୟଙ୍କ ମଧ୍ୟରେ ବାକବିତଣ୍ଡା ହୋଇଥିଲା। ଅନ୍ୟପଟେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ ଭଦ୍ରକ ଜିଲ୍ଲାର ସମସ୍ତ କରତକଳ ଚାଲିବା ଉପରେ ନିଷେଧାଜ୍ଞା ଥିବାବେଳେ ଏହି କରତକଳ ଚାଲୁଛି ବୋଲି ଅଭିଯୋଗ ହୋଇଛି ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ମେସିନ୍ ଉଠାଇ ନେଇଯିବା ଲାଗି ଉଦ୍ୟମ କରାଯିବା ଓ ଗ୍ୟାସ୍ କଟର ବ୍ୟବହାର କରିବାକୁ ଉଦ୍ୟମ କରୁଥିବା ବେଳେ କରତକଳ ମାଲିକ ଏହାର ବିରୋଧ କରିଥିଲେ। କରତକଳ ଦୀର୍ଘ ମାସ ଧରି ବନ୍ଦ ଥିବା ଓ କାଠ ଡିପୋ କାର୍ଯ୍ୟ କରୁଥିବା ଦାବି କରିବା ସହ ପ୍ରମାଣପତ୍ର ମଧ୍ୟ ଦାଖଲ କରିଥିଲେ। ତେବେ ଏହି ଚଢ଼ଉରେ କରତକଳ ପକ୍ଷରୁ ବେଆଇନ ଭାବେ ସଂଗ୍ରହ କରାଯାଉଥିବା କେତେକ କାଠ ଜବତ କରିବା ସହ କରତକଳକୁ ସିଲ୍ କରାଯାଇଛି। ଏଠାରେ ସୂଚନା ଥାଉ କି ଜିଲ୍ଲାରେ ମୋଟ ସାତଟି କରତକଳ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତ କରତକଳକୁ ଗୋଟିଏ ସ୍ଥାନରେ ଚଲାଇବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ପର୍ଯ୍ୟନ୍ତ କରତକଳ କାର୍ଯ୍ୟକ୍ଷମ ହେବ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ହୋଇଛି। ତେବେ ସମସ୍ତ କରତକଳ ଯଥାସ୍ଥାନରେ ଥିବା ଓ କାର୍ଯ୍ୟକ୍ଷମ ହେଉଥିବା ବେଳେ ଗୁଆମାଳ କରତକଳ ଉପରେ ଏପରି ଚଢ଼ଉ ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଅନୁମେୟ କରାଯାଉଛି। ଉଭୟ ଭିଜିଲାନ୍ସ ଓ ବନ ବିଭାଗ ଏକା ସମୟରେ ସମସ୍ତ କରତକଳ ଉପରେ ଏପରି ଚଢ଼ଉ ନ କରି ଅଯଥାରେ ଏହି କରତକଳ ଉପରେ ଚଢ଼ଉ କରିବା କେତେଦୂର ଠିକ୍ ବୋଲି ମତ ପ୍ରକାଶ ପାଇଛି।
Staff, Chandbali wild life range, vigilance DSP, inspector ଏବଂ ଭିଜିଲାନ୍ସ ରେଞ୍ଜ ଅଫିସର ସମସ୍ତେ ଭିତରେ ଅଛନ୍ତି। ବର୍ତ୍ତମାନ ଏଇ ମିଲ୍ ଭିତରେ ତାର ସିଜର ଚାଲିଛି। ସିଜର ପ୍ରକ୍ରିୟା କେତେବେଳେ ଶେଷ ହେବ କହିହେବନି, ଏଇ ଟାଇମ୍ ଲାଗିବ। ଟାଇମ୍ ସରିଲା ପରେ ଯାହା ଅଭିଯୋଗ କ'ଣ ଥିଲା ତ ଜଣାପଡ଼ିନାହିଁ, ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ସ୍ପଟ୍ ଇନକ୍ୱାରି ଚାଲିଛି।
କ'ଣ କ'ଣ ସିଜ୍ କଲେ?
ସମିଲର ସ୍ୱୀକୃତି ଥିଲା କି?
ତଳୁ ତଳୁ।
ସମିଲର ଲାଇସେନ୍ସ ଅଛି, ସମିଲର ଲାଇସେନ୍ସ ଅଛି, ଡିପୋ ଲାଇସେନ୍ସ ବି ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV.
Asian champion shot put ଖେଳାଳି ମନପ୍ରୀତ କୌର ନିଷିଦ୍ଧ ଷ୍ଟିମୁଲାଣ୍ଟ ବ୍ୟବହାର କରିଥିବା କଥା ଡୋପ୍ ଟେଷ୍ଟରୁ ଜଣାପଡ଼ିଛି। ନ୍ୟାସନାଲ୍ ଆଣ୍ଟି ଡୋପିଂର ଅଧିକାରୀମାନେ ଜୁନ୍ 1ରୁ 4 ତାରିଖ ଯାଏଁ ପଟିଆଲାରେ ଅନୁଷ୍ଠିତ ହୋଇଥିବା ଫେଡେରେସନ୍ କପ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ସମୟରେ ଏହି ପରୀକ୍ଷା କରିଥିଲେ। ଯଦି ତାଙ୍କ ପରିସ୍ରା ନମୁନା ବି ପଜିଟିଭ୍ ଆସେ, ସେ ଭୁବନେଶ୍ୱରରେ ଜିଣିଥିବା ସ୍ୱର୍ଣ୍ଣ ପଦକ ହରାଇବେ।
ଏସୀୟ ଚାମ୍ପିୟନ ସଟ୍ପୁଟ୍ ଖେଳାଳି ମନପ୍ରୀତ କୌର ନିଷିଦ୍ଧ ଷ୍ଟିମୁଲାଣ୍ଟ ବ୍ୟବହାର କରିଥିବା କଥା ଡୋପ୍ ଟେଷ୍ଟରୁ ଜଣାପଡ଼ିଛି। ଫଳତଃ ସେ ଏ ମାସରେ ଆଦ୍ୟରେ ଜିଣିଥିବା ସ୍ୱର୍ଣ୍ଣ ପଦକ ହରାଇ ପାରନ୍ତି। ନିକଟ ଅତୀତରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା କୌର ଡାଇମିଥାଇଲ୍ ବ୍ୟୁଟାଇଲ୍ ଇଲାମାଇନ୍ ନାମକ ଷ୍ଟିମୁଲେଣ୍ଟ ବ୍ୟବହାର କରିଥିବା ପରୀକ୍ଷାରୁ ଜଣାପଡ଼ିଛି। ନ୍ୟାସନାଲ ଆଣ୍ଟି ଡୋପିଂର ଅଧିକାରୀମାନେ ଜୁନ୍ 1ରୁ 4 ତାରିଖ ଯାଏଁ ପଟିଆଲାରେ ଅନୁଷ୍ଠିତ ହୋଇଥିବା ଫେଡେରେସନ କପ୍ ନ୍ୟାସନାଲ ଚାମ୍ପିଅନସିପ୍ ସମୟରେ ଏହି ପରୀକ୍ଷା କରିଥିଲେ। WADA code ଅଧୀନରେ ଡାଇମିଥାଇଲ୍ ବ୍ୟୁଟାଇଲାମାଇନ୍ ଏକ ନିର୍ଦ୍ଦିଷ୍ଟ ଉପାଦାନ ହୋଇଥିବାରୁ ତାଙ୍କୁ ପ୍ରୋଭିଜନାଲ ସସ୍ପେନ୍ସନ କରାଯାଇ ନାହିଁ। ଯଦି ତାଙ୍କର ପରୀକ୍ଷା ପଜିଟିଭ ଆସେ, ସେ ଭୁବନେଶ୍ୱରଠାରେ ଜିଣିଥିବା ସ୍ୱର୍ଣ୍ଣ ପଦକ ଭାରତ ହରାଇବ। Bureau report, metro TV.
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।